ଏଇ ମୟୂରଭଞ୍ଜ ଅଞ୍ଚଳରେ ଆପଣଙ୍କର ଯାହା ନିଜସ୍ୱ ଏଠି ସାଧନ ଅଛି, ତାକୁ ନେଇକି ଏଇ ମହିଳାମାନଙ୍କୁ ଆପଣ ସଶକ୍ତ ଆଉ ସ୍ୱାବଲମ୍ବୀ କରିବେ ବୋଲି ଭାବିଲେ। ଯେମିତିକି ଆମେ ତ ଜାଣିଛୁ ଯେ ବାରିପଦା ମୁଢ଼ି ବହୁତ ଫେମସ୍ ଅଛି।
ବାରିପଦା ମୁଢ଼ି ବ୍ରାଣ୍ଡକୁ ଏଷ୍ଟାବ୍ଲିଶ କଲୁ ମାର୍କେଟରେ। ସେମିତି ପତ୍ର ଦେଖୁଛନ୍ତି ଚାରିଆଡ଼େ, ଯେମିତି ଶାଳପତ୍ର। ହଁ, ଶାଳପତ୍ରକୁ ଆମେ ପ୍ରଥମେ ଲୋକେ ହାତରେ ଟିପୁଥିଲେ, ଦୀପତ୍ରି ହଉ, ବଡ଼ ଥାଳି ହଉ, ଦନା ହଉ ତିଆରି କରୁଥିଲେ। ତାକୁ ଏଇନା ପ୍ରେସ୍ କରିକି ଆଗେ ମ୍ୟାନୁଆଲ୍ ମେସିନ୍ ଦେଲୁ, ତାପରେ ଏଇନା ହାଇଡ୍ରୋଲିକ୍ ମେସିନ୍ ଦେଉଛୁ ଆଉ ତାକୁ ମାର୍କେଟ ସାଙ୍ଗରେ କନେକ୍ଟ କରୁଛୁ। ଆଉ ଦ୍ୱିତୀୟ କଥା ହେଲା ଯେ ଏଇଠିକା ସ୍ତ୍ରୀ ଲୋକମାନେ ଛେଳି କୁକୁଡ଼ା ତାଙ୍କ କଥା ବୁଝନ୍ତି, କିନ୍ତୁ ଛେଳି କୁକୁଡ଼ାକୁ ନେଇକି କେମିତି ସେମାନେ ଦୁଇ ପଇସା ତାକୁ କେମିତି ପ୍ରଫେସନାଲି କରିପାରିବେ, ଏଣ୍ଟରପ୍ରିନିୟର ଟିକେ ହେଇପାରିବେ, ମାର୍କେଟକୁ କେମିତି ଲିଙ୍କ କରିପାରିବେ, ତାଙ୍କର ଛେଳି କୁକୁଡ଼ା କେମିତି କମ୍ ମରିବେ। ତେଣୁ ଛେଳି କୁକୁଡ଼ା ଆଉ ଗୋଟେ ଦ୍ୱିତୀୟ ମାଧ୍ୟମ। ଆଉ ଗୋଟେ ହେଲା ହ୍ୟାଣ୍ଡିକ୍ରାଫ୍ଟ। ଏଠି ଆମର ସବାଇ ମିଳେ, ସବାଇ ଗୋଟେ ଗ୍ରାସ୍, ଘାସଟା, ସେଇଥିରେ ଆମେ ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ କରୁ। ତେଣୁ ଏଇ ସବୁ 3-4 ପ୍ରକାର ଜିନିଷ ବେସିକାଲି ଆମେ ଏଇଠି ସାଧନ ହିସାବରେ ନେଉ, ଯେଉଁଟାକି ଆମର ଏଠି ଲୋକାଲି ମିଳେ ସେସବୁ ଜିନିଷ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।